ଆନ୍ଧ୍ର ସରକାରଙ୍କ ବିସ୍ତାରବାଦୀ ନୀତି ଦିନକୁ ଦିନ ବଢିବାରେ ଲାଗିଛି। ସେଥିରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି। ଆନ୍ଧ୍ର ସୀମାନ୍ତରୁ ଲାଗି ରହିଥିବା ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ନୂଆ ବାରଘର ଗ୍ରାମରେ ଉଭୟ ରାଜ୍ୟର ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ଓ ହାତାହାତି ହେବା ପରିସ୍ଥିତି ଉପୁଜିଥିଲା। ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲାରେ ଗତ 11 ତାରିଖରେ ହୋଇଥିବା ତିତିଲି ବାତ୍ୟାରେ ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗ୍ରାମରେ ପାହାଡ଼ ଅତଡ଼ା ଖସି 16 ଜଣ ଲୋକ ପ୍ରାଣ ହରାଇଥିଲେ। ତାପରେ ରାଜ୍ୟ ସରକାର ବାରଘର ଗ୍ରାମବାସୀଙ୍କୁ ସୁରକ୍ଷିତ ଥଇଥାନ କରିବା ନିମନ୍ତେ ଆନ୍ଧ୍ରପ୍ରଦେଶକୁ ଲାଗି ରହିଥିବା ଆମ ରାଜ୍ୟର ସୀମା ମଧ୍ୟରେ ରହିଥିବା ସରକାରୀ ଜମିରେ ଗୃହ ନିର୍ମାଣ କରିଥିଲେ। ଉକ୍ତ ସ୍ଥାନକୁ ନୂଆ ବାରଘର ବୋଲି ନାମିତ କରିଥିଲେ। କିନ୍ତୁ ଆଜି ସେଠାରେ ଆନ୍ଧ୍ରର କଣ୍ଡାମେରା ଗ୍ରାମର ଲୋକମାନେ ଓଡ଼ିଶା ସୀମାରେ ପଶି ଜେସିବି ଲଗାଇ ରାସ୍ତା ଓ ଖେଳ ପଡ଼ିଆ ନିର୍ମାଣ କରିବା ଏବଂ ପୋଖରୀ ଖୋଳିବାକୁ ଉଦ୍ୟମ କଲାବେଳେ ନୂଆ ବାରଘର ଗ୍ରାମର ଲୋକମାନେ ତୀବ୍ର ବିରୋଧ କରିଥିଲେ। ଆନ୍ଧ୍ରାର ଚିପି ପଞ୍ଚାୟତ ନବନିର୍ବାଚନ ସରପଞ୍ଚଙ୍କ ସ୍ୱାମୀ ଓ ରାୟଗଡ଼ ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ଉପସ୍ଥିତିରେ ଯୁକ୍ତିତର୍କ ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ରାୟଗଡ଼ ତହସିଲଦାର ଲୀଲାବତୀ ଆଚାର୍ଯ୍ୟ ଓ ଗାରାବନ୍ଧ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷକୁ ବୁଝାଇବା ସହ ନୂଆ ବାରଘର ଗ୍ରାମରେ ଆନ୍ଧ୍ର ତରଫରୁ ଚାଲିଥିବା ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ଟ୍ରାକ୍ଟର ଓ ଜେସିବିକୁ ହଟାଇଥିଲେ। ଏ ବିଷୟ ନେଇ ଗଜପତି ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିବାରୁ ଖୁବ୍ ଶୀଘ୍ର ଉଭୟ ରାଜ୍ୟର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ମିଳିତ ଭାବେ ସୀମା ଚିହ୍ନଟ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।